ସୁକ୍ତେଲ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିବାକୁ ନାରାଜ ବଲାଙ୍ଗୀର ଜିଲ୍ଲା କୁମିଆପାଲିର ବାସିନ୍ଦା। ଆଜି ଦ୍ୱିତୀୟ ଦିନରେ ଗ୍ରାମବାସୀଙ୍କୁ ବୁଝାସୁଝା କରି ନିରାଶ ହୋଇ ଖାଲି ହାତରେ ଫେରିଛି ପ୍ରଶାସନ। ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ବିସ୍ଥାପିତ ହେବାକୁ ଥିବା ଶେଷ ଗାଁ କୁମିଆପାଲି ଗାଁ ଲୋକେ ନିଜ ଜିଦ୍ରେ ଅଟଳ ଅଛନ୍ତି। ପ୍ରଶାସନ ସେମାନଙ୍କ ଦାବି ପୂରଣରେ ଅସହାୟତା ପ୍ରକାଶ କରିଥିଲେ। ଏହାପରେ ସମସ୍ତ ଆନ୍ଦୋଳନକାରୀ ପ୍ରଶାସନ ପକ୍ଷରୁ ଦିଆଯାଇଥିବା Aadhaar card, ration card, voter card, ସ୍ୱାସ୍ଥ୍ୟ କାର୍ଡ ସବୁ ଫେରାଇ ଦେଇଛନ୍ତି। ସେମାନଙ୍କ ପାଇଁ କୌଣସି ସରକାର ନାହିଁ, ଆଉ ସେମାନେ ଡ୍ୟାମ୍ ପାଣିରେ ବୁଡ଼ି ମରିବେ ପଛେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଫଳରେ ଆଜି ବି କୁମିଆପାଲି ଗାଁ ଲୋକଙ୍କୁ ବିସ୍ଥାପନ କରାଯାଇପାରିନାହିଁ।
ଆମେ ଏଇ ମଣ୍ଡପରେ ଏକାଠି ହେଇକରି ସମସ୍ତେ ଏଇଟା ବସିଛୁ। ସରକାର ଆମର କଥା କିଛି ନେଇ ଶୁଣିଲେ। ADM sir ହେଇଥିଲେ, ତାହାକୁ ଆମର ଚାଉଳ କାର୍ଡ଼, ଆଧାର କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଫେରେଇ ଦେଲୁ। ଆରୁ ସେମାନେ ଆମର ଆଜକା ସ୍ୱାଧୀନ ହେଲୁ ବୋଲି ଭଳିଆ ଲାଗଲା। ଆର୍ ଆମେ ଆଜକେ ସ୍ୱାଧୀନ ହିସାବରେ ଏଇନ ବସିଛୁ। ଏଇଟା ଆମେ ଆଗକେ ଯାହା ବି କରୁ, ସେଟା ସରକାରର କିଛି ନେଇ ଯାଏ, ସରକାର କିଛି ନେଇ ଜାନେନ।
ଆମେ ତ ସେ ଆଦିବାସୀ ଲୋକ, ମୁରୁଖ ଲୋକ, ନେଇ ଜାନୁ ପ୍ରଶାସନ ବୋଇଲେ କାଣା ଯେ ଆମେ ନେଇ ଜାନବାର୍। ତାକ୍ ସରକାରୀ ଲୋକମାନେ ପୁଲିସ ଗଦା ଗଦା ଧରିକରି ଆମକେ ଲୋୟର ସୁକ୍ତେଲ ପାନ୍ ଗୁଡ଼େଇକରି ଖେଦବାର୍ ଲାଗି, ପଇସା ପତ୍ର ନେଇ ଦେଇକରି ଖେଦବାର୍ ଲାଗି ଆସିଥିଲେ। ଆମେ ତ ଆଜ୍ଞା ଆଜକେ 4 ବର୍ଷ ହେଲାନ ସର୍ଭେ କରିକରି ପଇସା ପତ୍ର ନେଇ ଦେବାର୍, ଆମର କ୍ଷତିପୂରଣ ନେଇ ଦେବାର୍। ସେଥିର୍ ଲାଗି ଆମେ ସରକାରୀ ଆମର ଆଦିବାସୀ ହିସାବେ, ମୁରୁଖ ହିସାବେ କେତେଟା 10ଟା ଡିମାଣ୍ଡ ଦେଇଥିନୁ, ସେ ଡିମାଣ୍ଡ ଦାବି ନେଇ ଶୁଣଲେ। ଆର୍ ସେଥିର୍ ଲାଗି ସରକାରକେ ତାର ସବୁ ଜିନିଷ ପତ୍ର ଫିରେଇ ଦେଇଛୁ। ସରକାର ଆମର କଥା ନେଇ ଜାନେ, ସରକାରର କଥା ଆମେ ନେଇ ଜାନୁ, ସରକାରର କିଛି ଜିନିଷ ଆମେ ନେଇ ଆନୁ। ଜର ତ ହେଲେ ବି ହସ୍ପିଟାଲ ନେଇ ଯାଉ, ତାର ଔଷଧ କଷା ନେଇ ଖାଉ କି ଝାରେ ଜଙ୍ଗଲେ ଯେନ୍ଟା ଚେର ମୂଲ ଔଷଧ କଷା ଆମର ବାପ ଦାଦି ଆଗ ଚଲୁଥିଲେ ଆଗରୁ, ସେନ୍ତା ଚଲମୁ ବୋଲି ଆମର ଆଶାଟେ ଅଛେ।
ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିବାକୁ ନାରାଜ ବଲାଙ୍ଗୀର ଜିଲ୍ଲା କୁମିଆପାଲିର ବାସିନ୍ଦା। ଆଜି ଦ୍ୱିତୀୟ ଦିନରେ ଗ୍ରାମବାସୀଙ୍କୁ ବୁଝାସୁଝା କରି ନିରାଶ ହୋଇ ଖାଲି ହାତରେ ଫେରିଛି ପ୍ରଶାସନ। ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ବିସ୍ଥାପିତ ହେବାକୁ ଥିବା ଶେଷ ଗାଁ କୁମିଆପାଲି ଗାଁ ଲୋକେ ନିଜ ଜିଦ୍ରେ ଅଟଳ ଅଛନ୍ତି। ପ୍ରଶାସନ ସେମାନଙ୍କ ଦାବି ପୂରଣରେ ଅସହାୟତା ପ୍ରକାଶ କରିଥିଲେ। ଏହାପରେ ସମସ୍ତ ଆନ୍ଦୋଳନକାରୀ ପ୍ରଶାସନ ପକ୍ଷରୁ ଦିଆଯାଇଥିବା Aadhaar card, ration card, voter card, ସ୍ୱାସ୍ଥ୍ୟ କାର୍ଡ ସବୁ ଫେରାଇ ଦେଇଛନ୍ତି। ସେମାନଙ୍କ ପାଇଁ କୌଣସି ସରକାର ନାହିଁ, ଆଉ ସେମାନେ ଡ୍ୟାମ୍ ପାଣିରେ ବୁଡ଼ି ମରିବେ ପଛେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଫଳରେ ଆଜି ବି କୁମିଆପାଲି ଗାଁ ଲୋକଙ୍କୁ ବିସ୍ଥାପନ କରାଯାଇପାରିନାହିଁ।
ଆମେ ଏଇ ମଣ୍ଡପରେ ଏକାଠି ହେଇକରି ସମସ୍ତେ ଏଇଟା ବସିଛୁ। ସରକାର ଆମର କଥା କିଛି ନେଇ ଶୁଣିଲେ। ADM sir ହେଇଥିଲେ, ତାହାକୁ ଆମର ଚାଉଳ କାର୍ଡ଼, ଆଧାର କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଫେରେଇ ଦେଲୁ। ଆରୁ ସେମାନେ ଆମର ଆଜକା ସ୍ୱାଧୀନ ହେଲୁ ବୋଲି ଭଳିଆ ଲାଗଲା। ଆର୍ ଆମେ ଆଜକେ ସ୍ୱାଧୀନ ହିସାବରେ ଏଇନ ବସିଛୁ। ଏଇଟା ଆମେ ଆଗକେ ଯାହା ବି କରୁ, ସେଟା ସରକାରର କିଛି ନେଇ ଯାଏ, ସରକାର କିଛି ନେଇ ଜାନେନ।
ଆମେ ତ ସେ ଆଦିବାସୀ ଲୋକ, ମୁରୁଖ ଲୋକ, ନେଇ ଜାନୁ ପ୍ରଶାସନ ବୋଇଲେ କାଣା ଯେ ଆମେ ନେଇ ଜାନବାର୍। ତାକ୍ ସରକାରୀ ଲୋକମାନେ ପୁଲିସ ଗଦା ଗଦା ଧରିକରି ଆମକେ ଲୋୟର ସୁକ୍ତେଲ ପାନ୍ ଗୁଡ଼େଇକରି ଖେଦବାର୍ ଲାଗି, ପଇସା ପତ୍ର ନେଇ ଦେଇକରି ଖେଦବାର୍ ଲାଗି ଆସିଥିଲେ। ଆମେ ତ ଆଜ୍ଞା ଆଜକେ 4 ବର୍ଷ ହେଲାନ ସର୍ଭେ କରିକରି ପଇସା ପତ୍ର ନେଇ ଦେବାର୍, ଆମର କ୍ଷତିପୂରଣ ନେଇ ଦେବାର୍। ସେଥିର୍ ଲାଗି ଆମେ ସରକାରୀ ଆମର ଆଦିବାସୀ ହିସାବେ, ମୁରୁଖ ହିସାବେ କେତେଟା 10ଟା ଡିମାଣ୍ଡ ଦେଇଥିନୁ, ସେ ଡିମାଣ୍ଡ ଦାବି ନେଇ ଶୁଣଲେ। ଆର୍ ସେଥିର୍ ଲାଗି ସରକାରକେ ତାର ସବୁ ଜିନିଷ ପତ୍ର ଫିରେଇ ଦେଇଛୁ। ସରକାର ଆମର କଥା ନେଇ ଜାନେ, ସରକାରର କଥା ଆମେ ନେଇ ଜାନୁ, ସରକାରର କିଛି ଜିନିଷ ଆମେ ନେଇ ଆନୁ। ଜର ତ ହେଲେ ବି ହସ୍ପିଟାଲ ନେଇ ଯାଉ, ତାର ଔଷଧ କଷା ନେଇ ଖାଉ କି ଝାରେ ଜଙ୍ଗଲେ ଯେନ୍ଟା ଚେର ମୂଲ ଔଷଧ କଷା ଆମର ବାପ ଦାଦି ଆଗ ଚଲୁଥିଲେ ଆଗରୁ, ସେନ୍ତା ଚଲମୁ ବୋଲି ଆମର ଆଶାଟେ ଅଛେ।